ଏତେ ଖରାପ ସ୍ୱାମୀ ଥାଉ ପର ପୁରୁଷ କରୁଛ। ଇଚ୍ଛା ତୋ ମୁହଁରେ ଚେପ ଚେପ।
ବାସ୍ ବାସ୍, ଶେଷରେ ତୁ ମତେ ଥାପଡ଼ ମାରିଲୁ। ଭଲ କଲୁ ମିଷ୍ଟର ମହେଶ, ୟାର ପରିଣାମ କିନ୍ତୁ ତତେ ଭୋଗିବାକୁ ହବ।
ମାନେ?
ତା ମାନେ ମୁଁ ତୋର କଣ କରୁଛି ଏଇଟା। ହଁ ଲକ୍ଷ୍ମଣ, କଣ କରୁ?
ନାଇଁ ଭାଉଜ, ଆରେ
ଆରେ, କଣ ହେଇଛି? କାହିଁକି ତମକୁ ଟଣାଓଟରା କରୁଛି?
ତମ ସାନ ଭାଇର କୁକର୍ମକୁ କେମିତି ତୁମ ଆଗରେ କହିବି?
ଆରେ, କଣ ହେଇଛି?
ଏ ପେଟେ ମଦ ପିଇ ଆସି କବାଟ ବାଡ଼େଇଲେ, ଆଉ ମୁଁ କବାଟ ଖୋଲିବା ପରେ ମତେ ଧରିକି ଏଇ ଅବସ୍ଥା କରୁଥିଲେ।
ଏସବୁ କଣ ଭାଉଜ?
ଆବେ ହେ ପଙ୍ଗ, ତୋର ସାହସ କେମିତି ଏବେ ମଦ ପିଇ ନିଜ ଭାଉଜକୁ କୁକର୍ମ କରିବୁ? ହରାମଜାଦା, ଏଇ ଦେଖ କଣ କରୁଛି।
ଆରେ ଭାଉଜ ମିଛ କହୁଛନ୍ତି। ମତେ ବିଶ୍ୱାସ କର ଭାଇ, ଭାଉଜ ଯାହା କହୁଛନ୍ତି ସବୁ ମିଛ, ହଁ, ସବୁ ମିଛ।
ଦେଖୁନ।
ମୁଁ ମଦ ପିଇଥିଲି ସତ, କିନ୍ତୁ ଭାଉଜଙ୍କ ପ୍ରତି କିଛି ବି ଅନ୍ୟାୟ କରିନି।
ହେଇଛି।
ବରଂ ଭାଉଜ ମତେ ଜବରଦସ୍ତ ତାଙ୍କ ରୁମକୁ ଡାକି ତାଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ।
କୁହନି ମ।
ମୁଁ ନୁହେଁ, ତମର ସ୍ତ୍ରୀ ଗୋଟେ ଚରିତ୍ରହୀନ ନାରୀ, ହଁ, ଚରିତ୍ରହୀନ ନାରୀ।
ହରାମଜାଦା, ମୋ ସ୍ତ୍ରୀ ଚରିତ୍ରହୀନା? ଆଜି ତ ଅବସ୍ଥା କଣ କରୁଛି ଦେଖ, କନେ କନେ ଚରିତ୍ରହୀନା।
ମାରିଦିଅ ଏଟାକୁ, ମାରି ମାରି ଜୀବନରୁ ମାରିଦିଅ।
ଭାଉଜ,
ନା ଚରିତ୍ରହୀନା, ସେ ଏକା ସତ୍ୟା ପୁରୁଷ ଆଉ।
ମତେ ବିଶ୍ୱାସ କର ଭାଇ, ଭାଉଜ ଯାହା କହୁଛନ୍ତି ସବୁ ମିଛ, ହଁ, ସବୁ ମିଛ।
ଚୁପ ଚୁପ! ମୋ ନିଜ ଆଖିରେ ଦେଖି ସାରିଲା ପରେ ମତେ ତୁ ଫାଙ୍କି ଦେବାକୁ ଚେଷ୍ଟା କରୁଛୁ?
ସେ ସବୁ ମିଛ।
ଆଜି ସିନା ବଞ୍ଚିଗଲି, କିନ୍ତୁ ଆଉ ଦିନେ ଇଏ ମୋର ସର୍ବନାଶ ନ କରିବ ବୋଲି କି ଗ୍ୟାରେଣ୍ଟି ଅଛି? ମାର ଏଇଟାକୁ। ଯଦି ତମେ ପାରୁନ, ମୁଁ ଏଟାକୁ ମାରିଦେବି। ହଁ ଲକ୍ଷ୍ମଣ, ଏଇଟା ମୁଁ ତୋର କଣ କରୁଛି।
ଭାଉଜ, ତମେ କଣ ଭାବୁଛ ସତ ମିଛ କହି ମତେ ଗୋଟେ ଅପରାଧୀ ସଜାଇ ଦବ? ସେ ସୁଯୋଗ ମୁଁ କେବେ ଦେବିନି। ଯଦି ମୋ ଉପରେ ହାତ ଉଠେଇବ ତ ମୁଁ ବି ସାନ ବଡ଼ କିଛି ମାନିବିନି। ମୁଁ ବି ହାତ ଉଠେଇବାକୁ ବାଧ୍ୟ ହେବି, ହଁ, ବାଧ୍ୟ ହେବି।
ସେ ତୁମର କି ଭୁଲ କରିଛି, ତାକୁ ଏମିତି ଭାବରେ ମାରୁଛ?
ଓ, ଶୁଣିବୁ, ତୋ ସ୍ୱାମୀର କଳା କାରନାମା ମଦ ପିଇ ଆସି ମୋ ଇଜ୍ଜତ ନେଉଥିଲା।
ନାଇଁ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, ସେ କେବେ ଏମିତି ହୀନ କାମ କରିନଥିବେ।
ପଚାରୁ ତୋ ସ୍ୱାମୀକୁ ଶୁଣି।
ହେଲେ ରୂପା, ଭାଉଜ ମତେ ପ୍ରେମ ନିବେଦନ କରିବାକୁ ତାଙ୍କ ରୁମକୁ ଡାକିଥିଲେ, ମୁଁ ମନା କରିବାରୁ ସେ ଦୋଷ ମୋ ମୁଣ୍ଡରେ ଲଦି ଦେଇ ମତେ ମାରୁଛନ୍ତି। ରୂପା।
ହଁ ମହେଶ, କେହି ନ ଜାଣିଲେ ବି ମୁଁ ଜାଣିଛି ତମ ଦ୍ୱାରା ଗୋଟେ ଭୁଲ କେବେ ହେଇପାରିବନି, କେବେ ନୁହଁ।
ଓ, ତା ମାନେ ତ ଗେରସ୍ତ ସତ୍ୟ ପୁରୁଷ ରାମଚନ୍ଦ୍ର ଆଉ।
ରାମଚନ୍ଦ୍ର ହେଇ ନ ପାରନ୍ତି, କିନ୍ତୁ ସେ କେତେ ଭଲ ମଣିଷ ମୁଁ ଜାଣିଛି। ଜହ୍ନରେ କଳଙ୍କ ଥାଇପାରେ, କିନ୍ତୁ ମୋ ସ୍ୱାମୀଙ୍କ ମନରେ ଟିକିଏ ବି କଳଙ୍କ ନାହିଁ। ହଁ, ଟିକିଏ ବି ନାହିଁ।
ଏ ଚୁପ୍ କର। ମୁଁ ଜାଣିଛି ତୁ ତା ଦୋଷକୁ ଲୁଚେଇବାକୁ ଆସିଛୁ ନା? କେମିତି ସଫେଇ ଦବୁନି? ତୁ ପରା ନିଜେ ଗୋଟାଏ ଚରିତ୍ରହୀନା।
ଅପା, ପରକୁ ଦୋଷ ଦେବା ପୂର୍ବରୁ ନିଜ ଦୋଷକୁ ଲୁଚେଇ ପାରୁଛ କେମିତି? ମତେ ଲାଗୁଛି ତମେ ଗୋଟେ ଚରିତ୍ରହୀନ ବେଶ୍ୟା, ଓ ଚରିତ୍ରହୀନ ବେଶ୍ୟା।
ଏ ହାରାମଜାଦି, କଣ କହିଲୁ ବେ? ମୁଁ ଚରିତ୍ରହୀନ ବେଶ୍ୟା? ଏ ବେଶ୍ୟା, କୋର୍ଟକୁ ଆସିଥିବା ସଫଳ ଘଟି ତୁ ମତେ ବେଶ୍ୟା କହିବୁ? ଆଜି ଦେଖ ତୋ ଚରିତ୍ର ଅବସ୍ଥା ମୁଁ କଣ କରୁଛି। ହଁ ଲକ୍ଷ୍ମୀ।
ମୋତେ ତ କହୁଥିଲ ସହିଯାଉଥିଲି, କିନ୍ତୁ ମୋ ରୂପା ଦେହରେ ହାତ ଲଗେଇଲେ ମୁଁ କେବେ ସହିପାରିବିନି। ମୁଁ ବି ହାତ ଉଠେଇବାକୁ ବାଧ୍ୟ ହେବି, ମୁଁ ବାଧ୍ୟ ହେବି।
କଣ ହେଲା? ନାଇଁ, କଣ ହେଲା? ତୁ ମତେ ମାରିବୁ? ଏ ସାହସ ତୋର? ଏ ଶୁଣୁଛ, ଏ କେମିତି ମତେ ଧମକ ଦଉଛି? ତମେ କଣ ମାଇଚା?
ନୋ। ଆବେ ହେ, କଣ କରିବେ? ମୋ ସ୍ତ୍ରୀକୁ ଧମକ ଦବୁ?